ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରେସ୍ ବ୍ରିଫ୍ ରହିଥିଲା, କ'ଣ ସବୁ କହିଛନ୍ତି, ଆସନ୍ତୁ ଆମେ ଗୋଟେ ପରେ ଗୋଟେ ନମ୍ବର ୱାଇଜ୍ ନଜର ପକାଇବା। ଦିନ 1 ସୁଦ୍ଧା ରାସ୍ତାରୁ ଗଛ ସବୁ ସଫା କରିଦିଆଯିବ। ସନ୍ଧ୍ୟା 6ଟା ସୁଦ୍ଧା ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବାକୁ ଚେଷ୍ଟା। ବିମାନ ଚଳାଚଳ ସ୍ୱାଭାବିକ ହୋଇଯାଇଛି। ବାତ୍ୟା ମୁକାବିଲାରେ ଲାଗିଥିବା ଅଧିକାରୀ କର୍ମଚାରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଫଳ ମୁକାବିଲା ପାଇଁ ସବୁ ବିଭାଗକୁ ମଧ୍ୟ ପ୍ରଶଂସା କରିଛନ୍ତି। ବାତ୍ୟା ଦାନା ଢେଙ୍କାନାଳ ଆଡ଼କୁ ଯାଉଛି ଏବଂ ଇଏ ମଧ୍ୟ ତଥ୍ୟ ଦେଇଛନ୍ତି। ମନ୍ତ୍ରୀମାନେ ଗ୍ରାଉଣ୍ଡରେ ବାତ୍ୟା ପରବର୍ତ୍ତୀ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ବାତ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ସୂଚନା ରହିଛି। ବାତ୍ୟାର ସଫଳ ମୁକାବିଲା କରିଛୁ, ଯେଉଁ ଲକ୍ଷ୍ୟ ରହିଥିଲା ତାହା ସଫଳ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ମିଳିମିଶି ଏହା କରିବାରୁ ସକ୍ଷମ ହୋଇଛୁ। ଦିନ 1 ସୁଦ୍ଧା ରାସ୍ତାରୁ ଗଛ ସଫା କରିଦିଆଯିବ। ସନ୍ଧ୍ୟା 6ଟା ସୁଦ୍ଧା ବିଦ୍ୟୁତ ଯୋଗାଣ ସ୍ୱାଭାବିକ ମଧ୍ୟ ହେବ। ବିମାନ ଚଳାଚଳ ସ୍ୱାଭାବିକ ବର୍ତ୍ତମାନ ହୋଇଯାଇଛି, 8ଟାରୁ ହିଁ ଏ ସ୍ୱାଭାବିକ ହୋଇଛି। ବାତ୍ୟା ମୁକାବିଲାରେ ଲାଗିଥିବା ଅଧିକାରୀ କର୍ମଚାରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ସଫଳ ମୁକାବିଲା ପାଇଁ ସବୁ ବିଭାଗକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନା ଢେଙ୍କାନାଳ ଆଡ଼କୁ ଯାଉଛି, ଧୀରେ ଧୀରେ ଏହା ଦୁର୍ବଳ ମଧ୍ୟ ହୋଇଯିବ। ମନ୍ତ୍ରୀମାନେ ଗ୍ରାଉଣ୍ଡରେ ବାତ୍ୟା ପରବର୍ତ୍ତୀ କାର୍ଯ୍ୟଗୁଡ଼ିକୁ ପରିଚାଳନା କରୁଛନ୍ତି। ଏଭଳି କିଛି ପ୍ରେସ୍ ବ୍ରିଫ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯେତେବେଳେ କି ସମୀକ୍ଷା କରୁଛନ୍ତି, ଘନ ଘନ ବୈଠକ କରୁଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଏ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଯେଉଁ ବିଦ୍ୟୁତକୁ ନେଇ ଯେଉଁମାନଙ୍କୁ ଚିନ୍ତା ରହୁଛି ଲୋକମାନଙ୍କର, ଯେଉଁଠି ବିଦ୍ୟୁତ ବ୍ୟାଘାତ ଘଟିଛି, ବାଧାପ୍ରାପ୍ତ ହୋଇଛି, ତାକୁ ସଜଡ଼ାଯିବ ଏବଂ ସମୟ ଯାହା କୁହାଯାଇଛି ସନ୍ଧ୍ୟା ଭିତରେ, ସନ୍ଧ୍ୟା 6ଟା ସମୟ ଭିତରେ ସବୁକିଛି ସ୍ୱାଭାବିକ ହୋଇଯିବ ଏବଂ ଗଛ ଗୁଡ଼ିକୁ ପ୍ରାୟତଃ ହଟାଇ ଦିଆଗଲାଣି ଆମେ କହିପାରିବା। ଏବଂ ଆଉ ବାକି ଯାହା ରହିଯାଇଛି, ଯେଉଁ ବଡ଼ ଗଛ ଯଦି କିଛି ରାସ୍ତା ଉପରେ ଭାଙ୍ଗି ପଡ଼ିଛି, ସେଗୁଡ଼ିକୁ ସଫା କରିବା ପାଇଁ ତେଣୁ ଦିନ 1 ସୁଦ୍ଧା ଯାହା କୁହାଯାଉଛି ଏସବୁ କିଛି ରାସ୍ତାରୁ ହଟେଇ ଦିଆଯିବ। ଗଛ ଗୁଡ଼ିକୁ ସଫା କରିବା ପାଇଁ ଲାଗି ପଡ଼ିଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ସକାଳୁ ହିଁ ଆପଣଙ୍କ ନିକଟରେ ରଖି ଆସୁଛୁ। ବାତ୍ୟା ଯେତେବେଳେ କି ଯେଉଁ ପ୍ରକ୍ରିୟା ରହିଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରୁ ସରୁ କିଭଳି ଭାବେ ସ୍ଥିତି ବିଭିନ୍ନ ସ୍ଥାନର, ଧାମରା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ ଏବଂ ବାସୁଦେବପୁର କଥା କୁହନ୍ତୁ, ଆମେ ସକାଳୁ ସକାଳୁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇଥିଲୁ ଯେ କିଭଳି ବାତ୍ୟା ପରର ଚିତ୍ର ରହିଛି। କିନ୍ତୁ ସବୁଠୁ ଆଶ୍ୱସ୍ତିକର ଏ ଖବର ରହୁଛି ଯେ ଜିରୋ କାଜୁଆଲିଟି, ଯାହାକୁ ନଜରରେ ରଖାଯାଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦେଇଥିଲେ, ତାହା ସଫଳ ହୋଇଛି। ମାନେ ଯେଉଁ ଜିରୋ କାଜୁଆଲିଟିକୁ ନଜରରେ ରଖାଯାଇ, ଲକ୍ଷ୍ୟରେ ରଖାଯାଇ କରାଯାଉଥିଲା ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି, ତାହା ହିଁ ସଫଳ ହୋଇଛି ଏବଂ ଭଗବାନଙ୍କ ଦୟାରୁ ସେଭଳି କ୍ଷୟକ୍ଷତି ଏବେ ଯାଏଁ କୌଣସି ସୂଚନା ଆସିନାହିଁ। ଏବଂ ଯଦି କହିବା ଗଛ କିଛି ଉପୁଡ଼ୁଛି, ତା ତ ନିହାତି ସ୍ୱାଭାବିକ କଥା, କାରଣ ଯେତେବେଳେ କି ଏତିକି ପବନ ରହୁଛି, 80ରୁ 100 କଥା କୁହନ୍ତୁ ବା 100ରୁ 110 କିଲୋମିଟର ବେଗରେ ଯେତେବେଳେ ପବନ ବହୁଛି, ନିହାତି ଭାବେ ଗଛ ତ ଭାଙ୍ଗିବ ଏବଂ ସେଭଳି ହିଁ ଚିତ୍ର କିଛି ସାମ୍ନାକୁ ଆସୁଛି। ଗଛ କିଛି ଉପୁଡ଼ି ଯାଇଛି। ଯେଉଁ କଚ୍ଚା ଘର କଥା କୁହାଯାଉଛି, ଚାଳ ଘର କଥା କୁହନ୍ତୁ, ମାଟି ଘର କଥା କୁହନ୍ତୁ, ଆଜବେଷ୍ଟ, ସେଭଳି କିଛି ନଜିର ମଧ୍ୟ ଆସୁଛି ଯେ ସେଭଳି ଘର କିଛି ଭାଙ୍ଗିଛି ଏବଂ ଯେଉଁମାନଙ୍କର ବି ଘର ସବୁ ଭାଙ୍ଗିଛି, ଯେତେବେଳେ ପୁରା ସମୀକ୍ଷା କରାଯିବ, ଯେତେବେଳେ କି ଗ୍ରାଉଣ୍ଡ ଜିରୋକୁ ଯିବେ ଅଧିକାରୀମାନେ, ସେଠି ସମୀକ୍ଷା କରିବେ, କ୍ଷୟକ୍ଷତି ଯାହା ମଧ୍ୟ ହୋଇଛି, ପୂର୍ବରୁ ଏହା ସୂଚନା ମଧ୍ୟ ଦିଆଯାଇଥିଲା, ସେମାନଙ୍କର ସବୁକିଛି କ୍ଷୟକ୍ଷତି ଦେଖାଯିବ ଏବଂ ତାଙ୍କର ଭରଣ ପୋଷଣ ପାଇଁ ମଧ୍ୟ ସରକାରଙ୍କ ତରଫରୁ ସେ ବ୍ୟବସ୍ଥା କରାଯିବ। କିନ୍ତୁ ଅନ୍ୟପଟେ ଆମେ ଯଦି କହିବା ଏବେକାର ସ୍ଥିତିକୁ ନେଇ ଯଦି ଆମେ ଆଲୋଚନା କରିବା ବା କହିବା, ତାହେଲେ ଏବେ ବି କିଛି ସ୍ଥାନରେ ବର୍ଷା ଜାରି ରହିଛି। ପାଗ ପୁରା ମେଘୁଆ ରହିଛି, ମେଘାଚ୍ଛନ୍ନ ରହିଛି ଆକାଶ ଏବଂ ଆପଣ ଦେଖୁଛୁ ବାଦଲ ପୁରା ଚାରିଆଡ଼େ ରହିଛି। ଏବଂ ଆଗକୁ ଯେହେତୁ ପାଣିପାଗ ବିଭାଗ ଏହା ଆଲର୍ଟ କରିଛି ବା ସୂଚନା ଦିଆଯାଇଛି ଯେ ଆଗକୁ ମଧ୍ୟ ଆହୁରି ବର୍ଷାର ସମ୍ଭାବନା ରହିଛି। ରେଡ୍ ଜୋନ୍ରେ ମଧ୍ୟ କିଛି ଜିଲ୍ଲା ରହିଛନ୍ତି, ଅରେଞ୍ଜ ଜୋନ୍ରେ ମଧ୍ୟ ଆଲର୍ଟ କରିଦିଆଯାଇଛି। ତ ସେଇ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଇଏ ସମ୍ଭାବନା ରହିଛି। ତାକୁ ମଧ୍ୟ କାଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ସେ ଲଗାଣ ବର୍ଷା ଯୋଗୁଁ, ତେଣୁ ତା ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପଟେ ଯେଉଁ ସବୁ ଅଧିକାରୀମାନେ ଏହି ପୂର୍ବ ପ୍ରସ୍ତୁତିରେ ସହଯୋଗ କରିଛନ୍ତି, ଯେଉଁ ମନ୍ତ୍ରୀଙ୍କ କଥା କୁହନ୍ତୁ, ଅଫିସରଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଅଧିକାରୀମାନଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, କାରଣ ସମସ୍ତଙ୍କର ସହଯୋଗ ରହିଥିଲା। ଜନସାଧାରଣମାନେ ମଧ୍ୟ ସହଯୋଗ କରିଛନ୍ତି, ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସହଯୋଗରେ ଏ ସମ୍ଭବ ହୋଇପାରିଛି। ଜିରୋ କାଜୁଆଲିଟିକୁ ନଜରରେ ରଖାଯାଇ ଏ ପୂର୍ବ ପ୍ରସ୍ତୁତି କରାଯାଇଥିଲା ଏବଂ ଯେତେବେଳେ କି ବାତ୍ୟା ସମୟରେ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖାଯାଇଥିଲା, ଲୋକମାନଙ୍କୁ ଆଲର୍ଟ କରିଦେଇଥିଲା, କେହି ମଧ୍ୟ ଘରୁ ବାହାରକୁ ବାହାରିବେ ନାହିଁ ପବନ ହେଉଥିବା ସମୟରେ। ଏବଂ କିଛି ଲୋକ ରହିଥାନ୍ତି ବାତ୍ୟା ଦେଖିବା ପାଇଁ ବାହାରକୁ ଆସିଥାନ୍ତି, କିନ୍ତୁ ଏଥର ସେଭଳି କିଛି ପରିସ୍ଥିତି ନାହିଁ। ସମସ୍ତେ ଘରେ ହିଁ ରହିଥିଲେ ଉପସ୍ଥିତ ଏବଂ ନିଜେ ନିଜକୁ ସଚେତନ କରିଥିଲେ। ଭୟଭୀତ କିଛି ରହିଥିଲେ ଲୋକମାନେ, କିନ୍ତୁ ସେଭଳି ସେ ବିପଦ ଟଳି ଯାଇଛି ଆମେ କହିପାରିବା। ସେଭଳି କୌଣସି କ୍ଷୟକ୍ଷତିର ସୂଚନା ଏବେ ଯାଏଁ ଆସିନାହିଁ। ଇଏ ଭଗବାନଙ୍କର ଦୟା ମଧ୍ୟ ରହିଛି, କୃପା ରହିଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଏବଂ ଏବେ ବି ସ୍ଥିତି ଉପରେ ନଜର ରଖାଯାଇଛି, ସମୀକ୍ଷା ବାରମ୍ବାର କରାଯାଉଛି, ଘନ ଘନ ବୈଠକ କରାଯାଉଛି। ଆମେ ଆଉ ଟିକେ ମଧ୍ୟ ସ୍ଥିତି ଦେଖିବା ବର୍ତ୍ତମାନ କିଭଳି ରହୁଛି। ବାସୁଦେବପୁର ଯିବା, ସେଠି ଅଜୟ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ବାସୁଦେବପୁରର ସ୍ଥିତି ଆପଣ ଦେଖିପାରୁଥିବେ, ଇଏ ହେଉଛି ମନ୍ଦାରୀ ଗାଁକୁ ରାସ୍ତା ଏବଂ ଯଦି କହିବା ରାସ୍ତାଘାଟର ବିଭିନ୍ନ ସ୍ଥାନରେ, ଆମେ ଆସିଲା ବେଳେ ମଧ୍ୟ ଦେଖିଥିବେ ଯେ ଅନେକ ସ୍ଥାନରେ ଗଛ ଭାଙ୍ଗିକି ପଡିଛି, ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଏଠାରେ ମଧ୍ୟ ପବନର ବେଗ ମଧ୍ୟ ବହୁତ ରହିଛି, କାରଣ ଆଗରୁ ଯେମିତି ପବନ ଟିକେ ଟିକେ କମୁଥିଲା, କିନ୍ତୁ ଯାହା କୁହାଯାଉଛି ଯେ ଝଟକା ପବନ ଯେମିତି ହୁଏ ସେଇଭଳି ଭାବରେ ଚାଲିଛି। ଏବଂ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ରାସ୍ତାଘାଟ ଗୋଟେ ପ୍ରକାର ଫାଙ୍କା ରହିଛି ଏବଂ ଯୋଉ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଅନେକ ଜାଗାରେ ଯୋଉ ଦୋକାନର ହୋର୍ଡିଂ ରହିଛି, ଯୋଉ ବ୍ୟାନର ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଇଏ ମଧ୍ୟ ଗୋଟେ ଗାଁକୁ ରାସ୍ତା, ଆମେ ଦେଖିପାରିବା ଯେ ସମ୍ପୂର୍ଣ୍ଣ ରୂପରେ ଗଛ ଗୁଡ଼ିକ ଭାଙ୍ଗି ଯାଇଛି। ସ୍ଥାନୀୟ ଲୋକମାନେ ତାକୁ ଯୋଉ ରାସ୍ତା କ୍ଲିୟର କରୁଛନ୍ତି ଏବଂ ପବନର ମାତ୍ରା କେତେ ଜୋରରେ ରହିଛି ବା ପବନର ବେଗ କେତେ ରହିଛି ଏଥିରୁ ଆମେ ଅନୁମାନ କରିପାରିବା। ଏବଂ ଇଏ ହଉଛି, ଇଏ ଯଦି ଦେଖିବା, ଇଏ ହଉଛି ଗୋଟେ ରାସ୍ତା ଗାଁକୁ ବାସୁଦେବପୁରରେ ଏବଂ ଏଠି ମଧ୍ୟ କିଛି ମାନେ ସମ୍ପୂର୍ଣ୍ଣ ଗଛ ଗୁଡ଼ିକ ଗୋଟେ ପ୍ରକାର ତଳେ ଶୋଇଯାଇଛି। ତା ଭିତରେ ଆହୁରି ଯୋଉମାନେ ଅଛନ୍ତି ସେମାନେ ଯୋଉ ଗ୍ରାମବାସୀ ଅନ୍ୟମାନେ ବର୍ତ୍ତମାନ କାଟୁଛନ୍ତି, ଯୋଉ ଗଛ ଗୁଡ଼ିକୁ କାଟୁଛନ୍ତି କେମିତି ଯାତାୟାତ ସୁଗମ ହବ। କାରଣ ବର୍ତ୍ତମାନ ଯେହେତୁ ପବନର ମାତ୍ରା ମଧ୍ୟ ରହିଛି, ବର୍ତ୍ତମାନ ଯୋଉ ପବନ ଯୋଉ ବେଗ ଯାହା ଥିଲା କମିବାର ନାଁ ଧରୁନାହିଁ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ରହୁଛି ଯେ ଯାତାୟାତର ସୁବିଧା କେମିତି କରାଯିବ, କାରଣ ଯାତାୟାତର ଯଦି ସୁବିଧା ହେଲା ପରେ ହିଁ କୌଣସି ଲୋକଙ୍କ ପାଖରେ ସେବା ପହଞ୍ଚି ପାରିବ। ଯେକୌଣସି ସ୍ୱାସ୍ଥ୍ୟ କହିପାରିବା, ଏମିତି ସ୍ୱାସ୍ଥ୍ୟ ସେବା ହେଉ କିମ୍ବା କୌଣସି ଜାଗାରେ ଯଦି ଯୋଉ ଉଦ୍ଧାର କାର୍ଯ୍ୟ ହେଉ କିମ୍ବା ଯଦି କହିବା କୌଣସି ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରିବ। କିନ୍ତୁ ମୁଖ୍ୟ କଥା ହଉଛି ଯେ ରାସ୍ତା ସଫା ରହିବା ଦରକାର। ରାସ୍ତା ଯେତେ ସଫା ରହିବ ସେତେ ଶୀଘ୍ର ଯାତାୟାତ ସୁବିଧା ହେଇପାରିବ। ଏବଂ ଇଏ ମଧ୍ୟ ଦେଖିପାରୁଥିବେ ଏଠି ଗଛ ପଡିଯାଇଛି ଏବଂ ଯୋଉ ରହିଛନ୍ତି ଗଛ ଗୁଡ଼ିକୁ କାଟୁଛନ୍ତି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସଫା କରୁଛନ୍ତି ଏବଂ ଯାହାଫଳରେ କି ଟିକେ ଯାତାୟାତ ସୁବିଧା ହେଇପାରିବ। ସେହିପରି କେବଳ ଗୋଟିଏ ଜାଗା ନୁହଁ, ବାସୁଦେବପୁର ଯୋଉ ମେଡିକାଲ ରହିଛି, ମେଡିକାଲ ପରିସରରେ ମଧ୍ୟ ଯୋଉ ଗଛ ରହିଛି ସେଗୁଡ଼ିକ ଭାଙ୍ଗିଛି। ଏବଂ ତା ଛଡା ଯୋଉ ଆଉ କିଛି ରହିଥିଲା ଯୋଉ ମେଡିକାଲରେ ଯୋଉ ହୋର୍ଡିଂ ଏବଂ ଯୋଉ ଅନ୍ୟ ସବୁ ରହିଥିଲା, ଯୋଉ ବାହାରେ ଯୋଉ ମାନେ ପ୍ରୋଟେକ୍ଟିଭ ସିଲ୍ଡ ଯୋଉଟା କୁହାଯାଏ ମେଡିକାଲ ବିଲ୍ଡିଂର, ସେଗୁଡ଼ିକ ମଧ୍ୟ ଭାଙ୍ଗିଛି। ଏବଂ ଏମିତି ଗୋଟିଏ ଗଛ ନୁହଁ, ରାସ୍ତା ସାରା ଦେଖିବା ଅନେକ ଅନେକ ଗଛ ଅନେକ ସ୍ଥାନରେ ପଡିଛି। ଏବଂ ଯୋଉ ବନ କର୍ମଚାରୀ ମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଗୋଟିଏ କାର୍ଯ୍ୟରେ ଲାଗିଛନ୍ତି ଯେ ସେଗୁଡ଼ିକୁ କେମିତି ଭାବରେ ସଫା କରିବେ, ଯାତାୟାତ ସୁଗମ ହବ ଏବଂ ଲୋକମାନେ ଠିକ ସମୟରେ ଯୋଉ ଜାଗାକୁ ଯାଉଛନ୍ତି ପହଞ୍ଚି ପାରିବେ। କାରଣ ପବନର ବେଗ ଯେହେତୁ ଅଧିକ ରହୁଛି, ଅନେକ ଦୋକାନ ଉପରେ ଗଛ ପଡିଛି ଏବଂ ଯଦି କହିବା ବେତଡ଼ା ନିକଟରେ ଗୋଟେ ବଡ ଗଛ ମଧ୍ୟ ଗୋଟେ ଘର ଉପରେ ପଡିଛି। ଏବଂ କେତେ ଏପଟେ କେତେ ଗଛ କେତେ ଭାଙ୍ଗିକି ପଡିଛି?
ଗଛ ତ ସବୁ ଗାଁ ହାରି ଭାଙ୍ଗି ପଡିଛି, ଆଉ କଣ ଦେଖିବୁ?
କେତେବେଳଠୁ ଏମିତି ପବନ କେତେ ଜୋର ରହୁଛି, କେତେବେଳଠୁ?
ପବନ ତ ଚାଲିଛି ଖୁବ ଜୋର, ଆଉ ବନ୍ଦ ନାହିଁ, ଘରୁ କେହି ବାହାରି ପାରିବାର ନାହିଁ। ଆଉ
କାଲି କେତେ ରାତିରେ ଏମିତି ପବନ ହେଲାଣି?
କାଲି ହେଲାଣି 3:30 4ଟା ଖଣ୍ଡେ ଭିତରେ ଆରମ୍ଭ ହେଇଛି, ଏତେ ଚାଲିଛି ଦିନ ମାନେ, ମଝିରେ 10 ମିନିଟ୍ ଥିଲା।
ପବନ କମୁନି?
ଆଉ କମିବାର କାହିଁ, ଆଉ ତ ବଢି ଚାଲିଛି।
ଆଉ ଗଛ ଆଉ କୋଉଠି କୋଉଠି ସବୁ ଭାଙ୍ଗିକି ପଡିଛି?
ପୁରା ଗାଁ ହରି ସବୁ ଭାଙ୍ଗି ଯାଇଛି।
ମାନେ ଘର ଲୋକ ସବୁ ସୁରକ୍ଷିତ ଅଛନ୍ତି?
ଲୋକ ସୁରକ୍ଷିତ ଅଛନ୍ତି, ଗଛ ସବୁ ଭାଙ୍ଗି ସବୁ ଶୋଇଛି ଏଇରକମ। ଆଉ ରାତିରେ ଆମେ ତ ବୁଲୁଛୁ ରାତି ହାରି, କୋଉଠି ଗୋଟେ ଭାଙ୍ଗୁଛି ଏଇ ବୁଲିବା କଥା, ଆଉ କଣ।
ଆପଣ ରାତିରେ କୋଉଠି ଥିଲେ? ରାସ୍ତା ସଫା ହେଲାଣି?
ରାସ୍ତା ତ କାହିଁ ଆସିନାହାନ୍ତି ତ କେହି ଏତେ।
ଦେଖନ୍ତୁ, ଯାହା କହୁଥିଲେ ଯେ ଗତକାଲି ପ୍ରାୟ ରାତି 3ଟା ବେଳୁ ଏମିତି ଭାବରେ ଚାଲିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଯେ ପବନ କେତେ ଜୋରରେ ବହୁଛି, କାରଣ ବର୍ତ୍ତମାନ ଯାହା ଯୋଉ ପ୍ରଶାସନ ତରଫରୁ ଯେମିତି ପୂର୍ବରୁ ଅବଗତ କରାଯାଇଥିଲା ଯେ ସମସ୍ତେ ସତର୍କ ରୁହନ୍ତୁ, କିନ୍ତୁ କାଲି ଲ୍ୟାଣ୍ଡଫଲ ସିନା ସରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନ କମି ନାହିଁ। ଏବଂ ପବନ ଆପଣ ଦେଖିପାରୁଥିବେ କୌଣସି ଗାଁକୁ ଯିବାକୁ ହେଲେ ବର୍ତ୍ତମାନ ଯେହେତୁ ବଡ ବଡ ଗଛ ଗୁଡ଼ିକ ଉପରୁ ପଡୁଥିଲା, ସ୍ଥାନୀୟ ଲୋକମାନେ ରହିଥିଲେ।
ଓକେ, ବାସୁଦେବପୁର ଚିତ୍ର ଆପଣ ଏବେ ଦେଖୁଛନ୍ତି, ବାତ୍ୟା ପରର ଇଏ ସ୍ଥିତି ରହିଛି। ଅଜୟ ଆମକୁ ଦେଖାଉଛନ୍ତି ଦୃଶ୍ୟ। ଏବେ ବି ପବନ ସେଠି ବହୁଛି ଏବଂ ଗୁଡ଼ାଏ ଗଛ ଭାଙ୍ଗି ପଡ଼ିଥିବାର ଏ ଦୃଶ୍ୟ ସାମ୍ନାକୁ ଆସୁଛି।